କମ୍ପାନୀ ମନମାନି ନୀତିକୁ ନେଇ ବ୍ଲକ କୁକୁଡ଼ା ଚାଷୀଙ୍କ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ କଟାବାହାଳ ଗ୍ରାମ ନିକଟସ୍ଥ ଏକ ଆମ୍ବ ତୋଟାରେ ରବିବାର ବ୍ଲକସ୍ତରୀୟ କୁକୁଡ଼ା ଚାଷୀଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କୁକୁଡ଼ା ଚାଷୀ ସଂଘ ସମ୍ପାଦକ ମାନସ ରଞ୍ଜନ ବରାଳଙ୍କ ସଭାପତିତ୍ୱରେ ଏକ ବିକ୍ଷୋଭ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ବ୍ଲକରେ ବିଭିନ୍ନ କମ୍ପାନୀ ଦ୍ୱାରା ଯୋଗାଉଥିବା କୁକୁଡ଼ା ଚାଷୀମାନଙ୍କୁ ଚିଆଁ ଓ କୁକୁଡ଼ା ଦାନା ଅତି ନିମ୍ନମାନର ହୋଇଥିବାରୁ ଚାଷୀକୂଳ ବ୍ୟାପକ କ୍ଷତି ସହୁଥିବାରୁ ଏହାକୁ ନେଇ ବୈଠକରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଚାଷୀମାନଙ୍କୁ କମ୍ପାନୀର ଜୁଲମ ଓ ନିମ୍ନମାନର ଚିଆଁ ଖାଦ୍ୟ ଯୋଗାଉଥିବାରୁ ଚାଷୀ ନିଜର ପାରିଶ୍ରମିକ ପାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। କମ୍ପାନୀ ଚାଷୀକୁ ଚିଆଁ ଓ ଖାଦ୍ୟ ଯୋଗାଇ ଦେଇ ଚାଷୀଙ୍କୁ ଅନେକ ସମସ୍ୟା ହେଉଛି, ଯାହାକି ଆର୍ଥିକ ଉପରେ ଘୋର ପ୍ରଭାବ ପଡ଼ୁଛି। ଏହାକୁ ନେଇ ଆଜି ବ୍ଲକର ଶତାଧିକ କୁକୁଡ଼ା ଚାଷୀ ଏକତ୍ରିତ ହେବାକୁ ପଡ଼ିଛି। ଚାଷୀ ସଂଗଠନକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ବୈଠକରେ ସର୍ବସମ୍ମତିକ୍ରମେ ବାଉରୀବନ୍ଧୁ ରାଉତଙ୍କୁ ସଭାପତି ରୂପେ ମନୋନୀତ କରାଯାଇଥିବା ବେଳେ ଉପସଭାପତି ରଞ୍ଜିତ ବିଶ୍ୱାଳ, ସମ୍ପାଦକ ବସନ୍ତ କୁମାର ବିଶ୍ୱାଳ ଓ କୋଷାଧ୍ୟକ୍ଷ ରାଜକିଶୋର ବିଶ୍ୱାଳଙ୍କୁ ମନୋନୀତ କରାଯାଇଛି। ସଂଘର ନିଷ୍ପତ୍ତି ଅନୁଯାୟୀ ଯଦି ଆଗାମୀ ଦିନରେ କମ୍ପାନୀ ଉନ୍ନତମାନର ଚିଆଁ ଓ କୁକୁଡ଼ା ଖାଦ୍ୟ ଯୋଗାଇ ନ ଦିଅନ୍ତି, ତେବେ ସବୁଦିନ ପାଇଁ କୁକୁଡ଼ା ଚାଷ ବ୍ଲକରୁ ଲୋପ କରିଦେବାକୁ ସଂକଳ୍ପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘର ନିୟମାବଳୀକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଏକ ଦାବିପତ୍ର ଦେବା ସହ ରାଜ୍ୟ ସରକାର ଏଥିପ୍ରତି ପଦକ୍ଷେପ ନ ନେଲେ କୁକୁଡ଼ା ଚାଷୀ ନିଜର ଚାଷ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି।
ଆମର ଦାବି ରହିଛି, ଆମକୁ ଗ୍ରୋଇଂ ଚାର୍ଜେସ୍ 12 ଟଙ୍କା, ମିନିମମ୍ ସପୋର୍ଟିଂ ପ୍ରାଇସ୍ ଚାଷୀକୁ 6 ଟଙ୍କା ପର କେଜି, ଆଉ ଯେଉଁ ମ୍ୟାନେଜମେଣ୍ଟ ଚାର୍ଜେସ୍ ନେଇକରି ନେଇଯାଉଛନ୍ତି ଏକ୍ସେସ୍ 3 ଟଙ୍କା 4 ଟଙ୍କା, ତାହା ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଚାର୍ଜେସ୍ ଆକାରରେ ତାହା ବନ୍ଦ କରାଯାଉ। ଉଚିତ ମାନର ଛୁଆ ଦାନା ଆମକୁ ଯୋଗାଇ ଦିଆଯାଉ। ମେଡ଼ିସିନ କମ୍ପଲସରି ନକରି ଚାଷୀ ତା ଇଚ୍ଛା ଅନୁସାରେ ମେଡ଼ିସିନ କିଣିବ। ବ୍ୟବହାର ଲିଟର ପାଇଁ ବ୍ୟବହାର କରୁଥିବା ଚଷୁର ଦର ବହୁତ ବଢ଼ିଯାଇଛି, ଯେଉଁଟାକି ଚାଷୀ କିଣି ପକାଇବା ପାଇଁ ସାମର୍ଥ୍ୟ ନୁହେଁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଚାଷୀଙ୍କୁ ଉଚିତ ମୂଲ୍ୟରେ ଚଷୁ ଯୋଗାଇ ଦିଆଯାଉ। ଏତିକି ଏ ବିଷୟ ସବୁ ଆଲୋଚନା କରାଗଲା ଏବଂ ଶେଷରେ ସବୁ।
ଯଦି ଦାବି ସବୁ ପୂରଣ ନ କରନ୍ତି କମ୍ପାନୀ, ତାହେଲେ?
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।